ବାଲେଶ୍ୱର ଜିଲ୍ଲାରେ ନିର୍ବାଚନର ମାହୋଲ ବେଶ୍ ସରଗରମ ରହିଥିବା ବେଳେ ବିଭିନ୍ନ ପାର୍ଟିର ପ୍ରଚାର ପ୍ରସାର ମଧ୍ୟ ବେଶ୍ ଆଡ଼ମ୍ବରରେ ଚାଲିଛି। ଭିନ୍ନ ଭିନ୍ନ ରଣନୀତି ଆପଣେଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ ଖଇରା ମାଟିରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମାଟିର ପୁଅର ରଣହୁଙ୍କାର ପୁରା ଥରେଇ ଦେଇଥିଲା ଖଇରା ମାଟିକୁ। ହିମାଂଶୁ ଭାଇ ଜିନ୍ଦାବାଦ ନାରାରେ କମ୍ପୁଥିଲା ଅଞ୍ଚଳ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ସେ ତାଙ୍କ ଅଭିଭାଷଣରେ କହିଥିଲେ, ଖଇରା ମୋ ଜନ୍ମ ମାଟି, ଆଉ ଏ ମାଟିରେ ମୁଁ ବ୍ୟବସାୟୀ ହେବାକୁ ଦେବିନି, ବରଂ ଏଥର ମୁଁ ସେବା କରିବି।
ପ୍ରଥମେ ତ ସେମାନଙ୍କୁ ଆମ ଦଳ ତରଫରୁ ଏବଂ ମୋ ତରଫରୁ ସ୍ପେଶିଆଲି ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ କଂଗ୍ରେସ ପରିବାର ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏଇଟା ନିଶ୍ଚୟ ଭାବେ ଭବିଷ୍ୟତରେ ଗୋଟେ ବୁଷ୍ଟ ହେବ ଆମ ପାଇଁ। କଂଗ୍ରେସ କର୍ମୀ ଯେହେତୁ ଉତ୍ସାହିତ ହେଉଛନ୍ତି ଅନ୍ୟ ଦଳର କର୍ମୀମାନେ ଆମ ସହିତ ମିଶିବା ପାଇଁ, ଆମ ପାଇଁ ଏଇଟା ନିହାତି ଫାଇଦା ହେବ ଭବିଷ୍ୟତ।
ସୂଚନା ଅନୁସାରେ ହିମାଂଶୁ ଶେଖର ବେହେରାଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଆଜି ଧୁବାଗଢ଼ିଆ ସ୍ଥିତ ରାଜଶ୍ରୀ କଲ୍ୟାଣ ମଣ୍ଡପରେ କଂଗ୍ରେସ ତରଫରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଖଇରା ବ୍ଲକର 37 ଗୋଟି ପଞ୍ଚାୟତରେ ନେତୃତ୍ୱ ନେଉଥିବା କଂଗ୍ରେସ ଦଳର ସମସ୍ତ ନେତା ଏବଂ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଖଇରା ବ୍ଲକ ସଭାପତି ଶ୍ରୀଯୁକ୍ତ ଶରତ ଦାସଙ୍କ ସଭାପତିତ୍ୱରେ ସଭାର ଆରମ୍ଭ ହୋଇଥିଲା। ଏହି ସଭାରେ ସିମୁଳିଆ ଖଇରା କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ନିଜ ଅଭିଭାଷଣରେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗକୁ କ'ଣ ରଣନୀତି ରହିବ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ ଏବଂ ବୁଥ ସ୍ତରୀୟ କଂଗ୍ରେସର ଯୋଦ୍ଧାମାନଙ୍କୁ ବୁଥରେ ଇଭିଏମ୍ ସମ୍ବନ୍ଧୀୟ ସୂଚନା ପ୍ରଦାନ କଲେ। ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିଜ ବକ୍ତବ୍ୟରେ ଓଡ଼ିଶାରେ କଂଗ୍ରେସ ଆସିଲେ ଗ୍ୟାରେଣ୍ଟି କାର୍ଡ ବିଷୟରେ ଆଲୋଚନା କଲେ। ଏହି ସଭାରେ ସିମୁଳିଆ ଓ ଖଇରା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହୋଇଥିଲେ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।